Friend, Jay Jagannath. Welcome to my channel Kitu's କ୍ରିଏସନକୁ। ଆଉ ଆଜି ମୁଁ ବାହାରିଛି ସୀତା ସହିତ ରଜ ମଉଜ ଉତ୍ସବ ପାଇଁ। ଆଉ ସମୟ ଅଭାବ ଯୋଗୁଁ ଭିଡ଼ିଓଟି ଏଡ଼ିଟ୍ ହେଇପାରିନଥିଲା, ସେଥିପାଇଁ ଭିଡ଼ିଓଟି ଲେଟ୍ରେ ଆସିଛି। ତ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆସି ପହଞ୍ଚିଗଲୁ ଅଭିନନ୍ଦନ କଲ୍ୟାଣ ମଣ୍ଡପରେ, ଯେଉଁଠିକି ହେଉଥିଲା ରଜ ମଉଜର ଉତ୍ସବ। ଆଉ ଆମେ ଆସିବା ଆଗରୁ ଏଠି ବହୁତ ଲୋକ ଗହଳି ଥିଲେ।
ଭାଇମାନଙ୍କୁ ମୁଁ ଭୁଲି ପାରିବି ନାହିଁ, ଯାହାକି ସେମାନଙ୍କ ପାଇଁ ଏଇ ରଜ ମଉଜ ଅଛନ୍ତି।
ଆଉ ତାପରେ ଆମକୁ ମିଳିଥିଲା ଗଜରା, ଯୋଉଟାକୁ ଆମେ ଲଗେଇଥିଲୁ।
ତିରୁପତି ସାହୁ ମହୋଦୟଙ୍କୁ ନିବେଦନ। ମୋ ସାମନାରେ ବସିଥିବା ସମସ୍ତ ମହିଳାମାନେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ, କେବଳ ଆମର ଭାଷା, ସାହିତ୍ୟ, ସଂସ୍କୃତି, ଆମ ଇତିହାସ, ଆମ ପରମ୍ପରା, ଆମ ଗୌରବ, ଆମ ନୀତି ଆଦର୍ଶର ଗୋଟିଏ ଭାଇଚାରା ସୃଷ୍ଟି କରିବା, ପରସ୍ପର ଭିତରେ ସ୍ନେହ ସମ୍ପର୍କ ସ୍ଥାପନ କରିବା, ଭ୍ରାତୃତା ଭାବ, ମିତ୍ରତା ଭାବ, ପିତୃତା ଭାବ, ଆନନ୍ଦ ଉତ୍ସବ ସୃଷ୍ଟି କରିବା ଏକ ମହାନ ପର୍ବ। ଏତେ ଆନନ୍ଦ, ଆଜିର ଏ ଆନନ୍ଦ ଦିନ, ଏ ଆନନ୍ଦ ପାଇଁ କେତେ କେତେ ପଣ୍ଡିତ, ଜ୍ଞାନୀ, ମହାମୁନିମାନେ, ଋଷିମାନେ ତପ କରିଥାନ୍ତି ଆନନ୍ଦ ଉପଲବ୍ଧି କରିବା ପାଇଁ ବା ମହାନନ୍ଦ, ବ୍ରହ୍ମାନନ୍ଦ ପ୍ରାପ୍ତ ହେବା ପାଇଁ। ଏହାର ଭାବାର୍ଥ କ'ଣ? ମାନେ ଯେଉଁ ଆନନ୍ଦ ଆଜି ଭାଗବତରେ ପଢୁଛୁ, ସେଠାରେ ଦେବତାମାନେ ଥାଆନ୍ତି। ସେଠି ଆମର ଆନନ୍ଦ ଯୋଉଠି ଅଛି, ସେଇଠି ଆମର ମୁକ୍ତି ଅଛି। ଏଇ ଆନନ୍ଦ ପାଇଁ ହିଁ ଆମେ ସର୍ବଦା ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ। ଏ କାମ, କ୍ରୋଧ, ମୋହ, ମାୟା ଆଦି ଆମକୁ ଆବୃତ କରି ରହିଛି। ଏସବୁ ଆମେ ପରିତ୍ୟାଗ କରିବାକୁ ହେଲେ ଆମେ ଆନନ୍ଦ ଉପଲବ୍ଧି କରିବାକୁ ପଡ଼ିବ। ଏମିତି କେବଳ ରଜ ଉତ୍ସବରେ ନୁହଁ, ପ୍ରତ୍ୟେକ ଦିନ ଆମେ ଘରେ ମଧ୍ୟ ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଏ ରାଗ, ଏ ମୋହ, ମାୟା ଆଦି ପରିତ୍ୟାଗ କରି ଆମ ପିଲାମାନଙ୍କ ସହିତ, ଛୁଆମାନଙ୍କ ସହିତ, ସ୍ୱାମୀମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ ସର୍ବଦା ଆନନ୍ଦରେ ହସ ହସ ମୁଖରେ ଆମେ ଚଳିବା ହିଁ ଆମର ପରମ କର୍ତ୍ତବ୍ୟ। ତେଣୁ କେତେ ଅନେକ ଅନେକ ଜନ୍ମର ପାପକର୍ମର ଫଳ।
ଚଇତି ସଞ୍ଜରେ ଚଉରା ମୂଳରେ ମଉନେ ଜଳାଇ ସଞ୍ଜ ଦୀପାଳି, ଚାରୁଶୀଳେ ଚାରୁଶୀଳେ ତମେ କେତେ ମନାସିବ, ସଜ ମଲ ସଜ ମଲ୍ଲି ଫୁଟିଗଲା ମଉନି। ଏମିତି ଚଉରା ମୂଳରେ ଝିଅ ବୋହୂମାନେ ପ୍ରତ୍ୟେକ ସନ୍ଧ୍ୟାରେ ଦୀପ ଜାଳୁଥାନ୍ତୁ, ବାଡ଼ି ବଗିଚାରେ ମଲ୍ଲି ଫୁଲ ଏମିତି ଚହଟୁଥାଉ, ତେଣୁ ସେଇ ମଲ୍ଲିର ବାସ୍ନାରେ ଆମେ ବାସ୍ନାୟିତ ହବା। ତେଣୁ ଡାକ୍ତର ତିରୁପତି ସାହୁ ତାଙ୍କର ଉଦ୍ଘାଟନୀ ଅଭିଭାଷଣରେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଯେଉଁ ଯାତ୍ରା, ସେ ସମ୍ପର୍କରେ ସୂଚନା ଦେବା ସହିତ ଯେ ପ୍ରତ୍ୟେକ ମଣିଷ ଭିତରେ ଆନନ୍ଦ ଅଭୀପ୍ସା ଯେଉଁ ରହିଛି, ତାକୁ କିଭଳି ଭାବରେ ଚରିତାର୍ଥ କରାଯିବ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ତେଣୁ ଅଳ୍ପରେ ପ୍ରେମ ପରିବାର ତରଫରୁ ମୁଁ ବିଶେଷ ବିଶେଷ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସେଠି ପୁଅମାନେ ବେଶୀ ଏନ୍ଜୟ କରନ୍ତି। ଆମେ ବୁଲି ସକାଳୁ ଉଠି ଆମେ ଗାଧୁଆ ପାଧୁଆ ସାରି ପିଠାପଣା ଖାଇ ପାନ ଚୋବେଇକି ଯାଇ ତାସ ଖେଳିବୁ, କ୍ୟାରମ୍ ଖେଳିବୁ, ବାଗୁଡ଼ି ଖେଳ ହବ, ଖାସି ବନ୍ଧା ହେଇକିରି ବାଗୁଡ଼ି ଖେଳ ହବ। ଯିଏ ଜିତିବ ସିଏ ସେ ଖାସି, ସେ ମାଂସ ହବ, ଭୋଜି ହବ। ତେଣୁ ଏବେ ମୋ ଅଫିସରୁ ଏଇ ସମୟଟା ଆମର ବହୁତ କ୍ରୁସିଆଲ ସମୟ, ସାର୍ ବି ଜାଣିଛନ୍ତି। ପ୍ରହ୍ଲାଦକୁ କହିଲି ଏବଂ ମୁଁ ଡେସ୍କରେ କହିକି ଆସିଲି, ମୁଁ ଟିକେ ଯାଉଛି ତମ ରଜ ଦେଖିକି ଆସିବି। ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ଏଇଟା ମୋତେ ଆମ ରଜ ଭଳିଆ ବି ଲାଗୁଛି। ନଳିନୀ ବାବୁଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ କହିବିନି କାହିଁକି ନା, ହଁ, ନଳିନୀ ବାବୁ ଗପକୁ କହିଲେ ସେ ବହୁତ ଦିନ ଜଗତସିଂହପୁରରେ, ଜଗତସିଂହପୁରର ଷ୍ଟୁଡେଣ୍ଟ ସେ। ମୁଁ କାହିଁ କହିବିନି, କୁଳ ଓଡ଼ିଶାରେ ପଢ଼ିଥିବେ। ମୁଁ ଆ ଭିତରେ ଗୋଟେ ଆର୍ଟିକିଲ୍ ମୋର ବାହାରିଥିଲା ପ୍ରମେୟରେ, କେତେ ସମୟ କହିବା, ସଭା ସମିତିରେ ଆମେ ଯାଉଛୁ କେତେ ସମୟ କହିବା। ତା ଭିତରେ ମୁଁ ବିଭିନ୍ନ ସଭା ସମିତିର ଅବସ୍ଥା କ'ଣ ଥାଏ, ବକ୍ତା କହିଲା ବେଳେ ଶ୍ରୋତାଙ୍କର ଅବସ୍ଥା କ'ଣ ଥାଏ, ମୁଁ ଚୁମ୍ବକରେ ବର୍ଣ୍ଣନା କରିଛି। ତା ଦେହରେ ମୋର ଗୋଟିଏ ଥିଲା, ଏଇଭଳି ଏକ କାର୍ଯ୍ୟକ୍ରମରେ ଯେତେବେଳେ ପିଲାଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଅପେକ୍ଷା କରିଥିବ।
ଅଭିଭାବକମାନେ ତାକୁ ଦେଖିବାକୁ ଅପେକ୍ଷା କରିଥିବେ। ସେଇ ସମୟରେ ଯଦି ମଞ୍ଚ ଏମୁଣ୍ଡରୁ ସେମୁଣ୍ଡ ଯାଇ ମୁଖ୍ୟ ଅତିଥିରୁ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ମାନଙ୍କ ହାତରୁ ମାଇକ୍ ଗୋଟେ ଗୋଟେ ଯାଉଥିବ, ସେମାନଙ୍କର କିଭଳି ଧୈର୍ଯ୍ୟଚ୍ୟୁତି ହେଉଥିବ, ସେଇଟା ମୁଁ ସେ ଲେଖାରେ ଲେଖିଛି। ତାର ବୋଧେ ମୋର ଆଜି ପର୍ଯ୍ୟନ୍ତ ମୁଁ ଯେତିକି ପ୍ରତିକ୍ରିୟା ପ୍ରାୟ ଏଇ ଲେଖାରେ ମ୍ୟାକ୍ସିମମ୍ ପାଇଛି, ସାରା ଓଡ଼ିଶାରୁ ପାଇଛି ଏବଂ କେତେ ଜଣ ବି ମୋ ସାଙ୍ଗରେ ତର୍କ କରିଛନ୍ତି। ଯାହା ବି ହଉ, ସେଇ ଯଦି ମୁଁ ସେଇଟା ଏଇଟା ଲେଖିଲି, ତାହେଲେ ମୁଁ କେମିତି ଗପିବି ଏତେ ସମୟ? ନାଇଁ, ଆପଣମାନେ ଆପଣଙ୍କର ଜଣେ ମୁଖ୍ୟ କାର୍ଯ୍ୟକ୍ରମ ଯୋଉଟା, ସେଇଟାକୁ ଆମେ ଆଗେଇବା।
ଆମର ଯୋଉ ସାଦା ପିଡ଼ିଆ ପାନ, ଏଇ ପାନଟା ହେଉଛି ଆମର ଜଗନ୍ନାଥ ସଂସ୍କୃତିର ଗୋଟେ ଖାଦ୍ୟ। ଆମେ ତାମ୍ବୁଳ ଭାବରେ ତାକୁ ଗ୍ରହଣ କରୁ ଖାଦ୍ୟ ଖାଇସାରିଲା ପରେ। ତେଣୁ ଇଏ ଆମ ପରମ୍ପରାର ଗୋଟେ।
ମହାଲକ୍ଷ୍ମୀ ଗାଧୁଆ। ସେଇଦିନ ଧରିତ୍ରୀ ମାତା ଦିନ ମହନ୍ତର ହୁଏ, ଧାନ ବୁଣା ହୁଏ, ଚାଷ କାର୍ଯ୍ୟ ଅନୁକୂଳ ହୁଏ। ଯେହେତୁ ମୌସୁମୀର ଆଗମନ ହେଇସାରିଥାଏ, ସେଥିପାଇଁ ବର୍ଷା ମଧ୍ୟ ଆସିଯାଇଥାଏ ଓ ପାଗ ମଧ୍ୟ ଚାଷ ପାଇଁ ଅନୁକୂଳ ହୋଇଥାଏ। ଯେମିତି ମହିଳାଟିଏ ଋତୁସ୍ରାବ ପରେ ନୂତନ ସୃଷ୍ଟି ପାଇଁ ଯୋଗ୍ୟ ହୋଇଥାଏ, ସମକକ୍ଷ ହୋଇଥାଏ, ସକ୍ଷମ ହୋଇଥାଏ, ସେଇଭଳି ଧରିତ୍ରୀ ମାତା ରଜ ପରେ ନୂତନ ସୃଷ୍ଟି ପାଇଁ ସକ୍ଷମ ହୋଇପାରିଥାନ୍ତି। ଏଇଭଳି ବିଭିନ୍ନ ପ୍ରକାର ରଜ ଉତ୍ସବ ପାଳିତ ହୁଏ। କିନ୍ତୁ ଆମ ଗଞ୍ଜାମ ପଟେ ଏତେ ଆଡ଼ମ୍ବରରେ ଏହା ପାଳିତ ହୁଏ ନାହିଁ। କଟକ, ପୁରୀ ଜିଲ୍ଲାରେ ଏହା ଖୁବ୍ ଆଡ଼ମ୍ବରରେ ମଜା ମଜଲିସରେ ପାଳନ ହୋଇଥାଏ। ଆମେ ଜାଣିନାହାନ୍ତି, ତଥାପି ପରମ୍ପରା।
ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ, ସଙ୍ଗାତରେ ଘେନି ନୂଆ ସଜବାଜ। ଦୋଳି ହୁଏ ରଟ ରଟ, ଦୋଳି ହୁଏ ରଟ ରଟ, ଗୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ସେ ଦିଶୁଅଛି ଝଟ ଝଟ, ବଉଳ ଦିଶୁଅଛି ଝଟ ଝଟ। ପହିଲି ଆଷାଢ଼େ ପୂର୍ବ ଆକାଶୁ, ଆଷାଢ଼େ ପୂର୍ବ ଆକାଶୁ ଝିରି ଝିରି ମେଘ ଝରେ, ଶୋଭା ଅପରୂପା ଜନନୀ ବସୁଧା ନୂଆ ଋତୁ ସ୍ୱପ୍ନ ଭରେ। ରଜ ପରବର ପହିଲି ପୁଲକେ ଅନୁଢ଼ା କିଶୋରୀ ମନେ, ରଜ ପରବର ପହିଲି ପୁଲକେ ଅନୁଢ଼ା କିଶୋରୀ ମନେ, କୁଆଁରୀ ମେଳଣ ଦୋଳିରେ ଝୁଲଣ ଗଜ ଡାକ ଦିଏ ବନେ। ରଜ ପୋଡ଼ପିଠା ସରୁ ଖିଲି ପାନ ବଉଳ ମକର ମେଳେ, ରଜ ପୋଡ଼ପିଠା ସରୁ ଖିଲି ପାନ ବଉଳ ମକର ମେଳେ, ଗାଁ ଗହୀରରେ ପଲ୍ଲୀ ତୋଟାମାଳେ ଝୁଲି ଝୁଲି ଦୋଳି ଖେଳେ। ଗାଁ ଶେଷ ପ୍ରାନ୍ତ ପଡ଼ିଆରେ ପୁଣି ବାଗୁଡ଼ି ଖେଳର ମଜା, ଗାଁ ଶେଷ ପ୍ରାନ୍ତ ପଡ଼ିଆରେ ପୁଣି ବାଗୁଡ଼ି ଖେଳର ମଜା। ରଜ ତିନି ଦିନ ଅପୂର୍ବ ପାର୍ବଣ, ଠମ୍ ଠମ୍ ବାଜେ ବାଜା। ରଜର ଶୁଭେଚ୍ଛା ସଭିଙ୍କୁ ଜଣାଏ, ରଜର ଶୁଭେଚ୍ଛା ସଭିଙ୍କୁ ଜଣାଏ ଆନନ୍ଦ ଅଧୀର ମନେ, ପୂର୍ଣ୍ଣତାର ଦିନ ବସୁମତୀ ସ୍ନାନ କହିଯାଏ କାନେ କାନେ, କହିଯାଏ କାନେ କାନେ, କହିଯାଏ କାନେ କାନେ। ବଇଁଚି କୋଳି ବେକରେ ନାଇଚୁ ଗଜରା ମାଳି, ବେକରେ ନାଇଚୁ ଗଜରା ମାଳି, ଗଜରା ମାଳି ଝୁଲାଅ ରଜରେ ଦୋଳି, ସଙ୍ଗାତଲୋ ଝୁଲାଅ ରଜରେ ଦୋଳି। ଆମ ଗହଣରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ
ନାରୀର
ରଜର ମହୋତ୍ସବ। ତ ଏଇ ମହୋତ୍ସବ ପାଇଁ ସମସ୍ତଙ୍କୁ ମୋ ତରଫରୁ happy Raja and thanks the organizers, ଯେଉଁମାନେ ସବୁ ଅର୍ଗାନାଇଜ୍ କରିଛନ୍ତି, କୁଳମଣି ଓଝା ସାର୍ ଆଣ୍ଡ ନଳିନୀ ସାର୍, ସମସ୍ତଙ୍କୁ ମୋ ହାର୍ଟଫୁଲ୍ thanks, thank you, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶ୍ରଦ୍ଧା ସୁମନ ବେହେରା, ଅନୁଷ୍କା ସ୍ୱାଇଁ।
ଶୁଭକାମନା ଚାହିଁବି। ତ ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର ଗୀତ।
ପ୍ରଶଂସା ପତ୍ର।
ଚନ୍ଦନ ଟୋପକୁ ନାଲି ଅଳତା, ସପନ ଦୀପରେ ଆଶା ସଳିତା ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। ସପନ ଦୀପରେ ଆଶା ସଳିତା ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। କାଳେ ପବନ ହବ, କାଳେ ଲିଭି ସେ ଯିବ, କାଳେ ପବନ ହବ, କାଳେ ଲିଭି ସେ ଯିବ। ଭାବି ଭାବି ମନ ଆଜି ଉଛନଟିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।
ଆମ ଭିତରୁ ମଧ୍ୟ କେହି ଜାଣିନାହାନ୍ତି କି ମୁଁ ଜାଣିନି। ଆପଣ ଜାଣିଛନ୍ତି? କହିପାରିବେ? କିନ୍ତୁ ଯଦି ଭୁଲ ହୁଏ ଠିକ ହବ। କିଏ ସେ ନାରୀ? ମାମୁଁ ଠିକ କଥା କହିଲେ। ଯାହାକୁ ଆଜି ମୁଁ ଚୟନ କରିବି ସେ ହିଁ ଆମ ରଜରାଣୀ, ଯିଏକି ନା କିଏ ଜାଣିଛନ୍ତି? ଅନେକ ଥର ମାନେ ଆରମ୍ଭରୁ ଆସିଲାଠୁ ଖୋଜୁଛି, କାହାକୁ ପାଇନଥିଲି। ସର୍ବଶେଷରେ ସମସ୍ତଙ୍କୁ ପରଖି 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 ଜଣକୁ ହିଁ ପାଇଲି। ସିଏ ହେଉଛି ଆଜି ଆମ ରଜ ମଉଜ କାର୍ଯ୍ୟକ୍ରମର ଆମ ରଜ ରାଣୀ ସୁଶ୍ରୀ ଶୁଭସ୍ମିତା ପାଠୀ। ସୁଶ୍ରୀ ଶୁଭସ୍ମିତା ପାଠୀ। ସେ ଅଳ୍ପର ପ୍ରେମରେ ଆଜି ପ୍ରଚ୍ଛଦ ନାୟିକା, କିନ୍ତୁ ଦେଖିବାକୁ ସୁନ୍ଦର, ଭଲ କବିତା ବି ଲେଖନ୍ତି। ପାଠୀ ଆମେ ପୂର୍ବରୁ ଚୟନ କରିନୁ, ଆଜି ହିଁ ଚୟନ କଲୁ। ସେ ବି ଜାଣିନାହାନ୍ତି, ମୁଁ ବି ଜାଣିନି। ବହୁତ ସରପ୍ରାଇଜ, ସେ ବିଲକୁଲ ଜାଣିନାହାନ୍ତି କି କୌଣସି ଜିନିଷ ଆମେ କହିନାହୁଁ। ସେଥିରୁ ଆମେ ତିନି ଜଣଙ୍କୁ ଚୟନ କରିଛୁ। ବିଚାରକ ଥିଲେ ନିଜେ ଡକ୍ଟର କୁଳମଣି ଓଝା, ଜଣେ ବରିଷ୍ଠ ସାହିତ୍ୟିକ କବିତାରେ ନିମନ୍ତ୍ରଣ କରୁଛୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି କବିତାରେ ସୁଶ୍ରୀ କଲ୍ୟାଣୀ ଦାସ। ସୁଶ୍ରୀ କଲ୍ୟାଣୀ ଦାସ। କବିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ସ୍ମୃତି ଶ୍ଵେତା ଜେନା। ସ୍ମୃତି ଶ୍ଵେତା ଜେନା ଦ୍ୱିତୀୟ ସ୍ଥାନ କବିତାରେ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭସ୍ମିତା ପାଠୀ। ସୁଶ୍ରୀ ଶୁଭସ୍ମିତା।
କିଛି ତୋ କଥା ଜାଣେ, ତତେ ଭାରି ଭଲ ପାଉଛି।
ଶ୍ରେୟାଂଶ ପାଣିଗ୍ରାହୀ।
ସୂର୍ଯ୍ୟ ଆସିବ ପଦ୍ମ।
ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଉ ପୁରସ୍କାର ବିତରଣ ପରେ ଆମର ରଜ ମଉଜ ଏଠି ଶେଷ ହେଇଛି।
ରାଜାରାମ
ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି ଜଣାଇବେ କେମିତି ହେଇଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.